ରାଉରକେଲା ରେଳ ଷ୍ଟେସନରୁ 9 ଜଣ ନାବାଳିକା ଏବଂ 2 ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସରେ ରାଉରକେଲା ଜିଆର୍ପି ଏବଂ ଚାଇଲ୍ଡ ଲାଇନ୍ ମିଳିତ ଭାବରେ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ହାୱଡ଼ା ଷ୍ଟେସନରୁ ମୁମ୍ବାଇ ଚାଲାଣ କରାଯାଉଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଉଦ୍ଧାର ହୋଇଥିବା ନାବାଳିକା ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ନିଜ ହେଫାଜତରେ ରଖିଛି। ଉଦ୍ଧାର ହୋଇଥିବା ସମସ୍ତ ପିଲାଙ୍କ ଘର ବିହାର କଟିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୋଲିସ ତଦନ୍ତ ତ ଜାରି ରହିଛି, ତଦନ୍ତରୁ ପୋଲିସ ଆଉ ଅଧିକ ଅପଡେଟ୍ କ'ଣ ହାସଲ କରୁଛି?
ନାଇଁ ଭବନ, ଦେଖନ୍ତୁ, ବର୍ତ୍ତମାନ ରେଲୱେ ଏସପି ଯିଏ ଅଛନ୍ତି ଅଜୟ ପ୍ରତାପ ସ୍ୱାଇଁ, ସେ ନିଜେ ଇନକ୍ୱାରି ମନିଟରିଂ କରୁଛନ୍ତି। କାହିଁକିନା ଗୋଟେ ହ୍ୟୁମାନ୍ ଟ୍ରାଫିକିଂ, ଯୋଉ ଛୋଟ ଛୁଆକୁ, ନାବାଳିକକୁ ଟ୍ରାଫିକ କରିବା ଗୋଟେ କମନ ଜିନିଷ ହେଇଗଲାଣି। ଆଉ ସ୍ପେସିଆଲି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଏଇ ତିନିଟା ଜାଗାରୁ ମ୍ୟାକ୍ସିମମ୍ ହ୍ୟୁମାନ୍ ଟ୍ରାଫିକିଂ ହଉଛି। ଆଉ ଆମ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ହଉଛି। ଆଉ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଯୋଉ ସୁନ୍ଦର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଗୁଡା ସବୁ ଅଛି, ତ ଯେହେତୁ ଗରିବ, ସେମାନେ ସବୁ ଚାଲାଣ ହୁଅନ୍ତି। ତେଣୁ ସେ ବର୍ତ୍ତମାନ ତାଙ୍କୁ ଇନକ୍ୱାରି ଚାଲିଛି ଯେ କୋଉମାନେ ଚାଲାଣ କରୁଥିଲେ, କାହିଁକି କରୁଥିଲେ। ଯୋଉ ଦି ଜଣ ଦଲାଲ ଧରା ହେଇଛନ୍ତି, ତାଙ୍କୁ ଭିଭିଡଲି ପଚରାଉଚରା ଯାଉଛି ଯେ ସେମାନେ କୁଆଡେ ନେଇ ଯାଉଥିଲେ। କିନ୍ତୁ ସେମାନେ ପ୍ଲି ଦଉଛନ୍ତି ଯେ ଆମେ ବିହାରର କଟିହାର ଅଞ୍ଚଳ ତାଙ୍କୁ ଆଣିଥିଲୁ ଆଉ ହାୱଡ଼ା ଆଣିକି ତାଙ୍କୁ ମୁମ୍ବାଇ ନଉଥିଲୁ ମଦ୍ରାସରେ ଆଡମିସନ କରିବାକୁ। କିନ୍ତୁ ସେଇଟା ପୋଲିସ ସନ୍ତୁଷ୍ଟ ହଉନି, କାହିଁକିନା କୌଣସି ଡକୁମେଣ୍ଟସ ନାହିଁ। ଯଦି ମଦ୍ରାସରେ, କାହିଁକିନା ବିହାର ଝାଡ଼ଖଣ୍ଡରେ ବହୁତ ମଦ୍ରାସ ଅଛି, ସେଠି ବି ଆଡମିସନ ହେଇପାରନ୍ତା। ତ କାହିଁକି ସେମାନେ ମୁମ୍ବାଇ ନେଇକି ଯିବେ? ତେଣୁ ତାକୁ ସେମାନେ ବର୍ତ୍ତମାନ ପୋଲିସ କହୁଛି ଯେ ତମର ଗାର୍ଡିଆନକୁ ଯୋଉମାନେ ଅଛନ୍ତି, ଏମାନେ ପିଲାଙ୍କର ଗାର୍ଡିଆନକୁ ବର୍ତ୍ତମାନ ଡକାଯାଉ, ନହେଲେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରାଯାଉ, ତାପରେ ଯାହା ହବ। ଆଉ କାଗଜପତ୍ର ଡକୁମେଣ୍ଟସ କଣ କାହିଁ? ଯେକୌଣସି ଜାଗାକୁ କୌଣସି ହ୍ୟୁମାନ ଟ୍ରାଫିକିଂ ହେଲେ କି କାହାକୁ ନେଲେ ଡକୁମେଣ୍ଟସ ଦରକାର। ଡକୁମେଣ୍ଟ ସେମିତି କିଛି ନାହିଁ। ତେଣୁ ବର୍ତ୍ତମାନ ଚାଇଲ୍ଡ ଲାଇନ ଜିଆରପି ଯୋଉ ଜଏଣ୍ଟ ରେଡ୍ କଲା ପରେ ବର୍ତ୍ତମାନ ଯୋଉ ନାବାଳିକା ନାବାଳକ ଅଛନ୍ତି, ତାଙ୍କୁ ଚାଇଲ୍ଡ ଲାଇନ ହସ୍ତାନ୍ତର କରାଯାଇଛି ଏବଂ ସେମାନେ ତାଙ୍କ ହେଫାଜତରେ ଅଛନ୍ତି। ଆଉ ଏଇ ଦୁଇ ଜଣ ଯୋଉ ଅଛନ୍ତି, ଧରା ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଜିଆରପି ଥାନା ରଖାଯାଇ ପଚରା ଚାଲିଛି। ତ ଆଉ କିଛି ସମୟରେ ଜଣା ପଡିବ ଯେ ଏକ୍ଜାକ୍ଟଲି ଜିନିଷ କଣ, କଣ ପାଇଁ ସବୁ ଚାଲାଣ କରାହଉଥିଲା ଏମାନଙ୍କ ରେଗୁଲାର।
ପୋଲିସ ତଦନ୍ତରୁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ହାସଲ କରିବ ଯେ ପ୍ରକୃତରେ ଏହି ନାବାଳକ ନାବାଳିକାଙ୍କୁ କୁଆଡ଼େ ନିଆଯାଉଥିଲା, କ'ଣ ଉଦ୍ଦେଶ୍ୟ ଥିଲା ଦଲାଲଙ୍କର ଏବଂ ୟା ପୂର୍ବରୁ ମଧ୍ୟ ଦଲାଲମାନେ ଆହୁରି ଏମିତି ଚୋରା ଚାଲାଣ ବା ଏମିତି ହ୍ୟୁମାନ୍ ଟ୍ରାଫିକିଂ କରୁଛନ୍ତି କି, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ଅଧିକ ତଦନ୍ତକୁ ଆଗକୁ ବଢ଼ାଇବ। ଅଧିକ ତଥ୍ୟ ହାସଲ କରିବା ପାଇଁ ନିଶ୍ଚିତ ଏହି ଦୁଇ ଦଲାଲଙ୍କ ଠାରୁ ଚେଷ୍ଟା କରିବ। ଆମ ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲାରୁ ଅଧିକ ସୂଚନା ଫୋନ୍ ଯୋଗାଇ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ।